ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିସା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିସା କି ଦୁନିଆକୁ। ଆଉ ଆଜି ଜଣେ ନଣନ୍ଦ ଆଜି ଆସିବେ ଆଜି ମୋ ବ୍ଲଗ୍ରେ। ତାଙ୍କର ସେ ଆଜି ଆମ ଘରକୁ ଆଜି ଆସିବେ କନ୍ୟା ଡାକରା ହେଇ, ମାନେ ଯେଉଁଟାକି ବାହାଘର ପୂର୍ବରୁ ଯେଉଁମାନେ ଆସନ୍ତି ଘରକୁ, ତାଙ୍କୁ ଖୁସିରେ ଡାକନ୍ତି ଖାଇବା ପାଇଁ, ତ ତାକୁ କନ୍ୟା ଡାକରା କୁହାଯାଏ। ତ ସେ ଆଜି ଆସିବେ, ତ ସେଥିପାଇଁ ତାଙ୍କ ପାଇଁ ଆଜି ମୁଁ ପ୍ରିପାରେସନ୍ରେ ଲାଗିଛି। ଆଇଟମ୍ ଆଜି ମୋର ଆଜି ଅଛି ଚିକେନ୍ ଆଉ ମାଛ ଫ୍ରାଏ, ତେଲାପି ମାଛ ଫ୍ରାଏ ଆଉ ଚିକେନ୍। ଆସନ୍ତୁ ଆଜି ଦେଖିବା କେମିତି କ'ଣ କରୁଛି, କ'ଣ କେମିତି ତାଙ୍କ ପାଇଁ ମୁଁ ଆଜି ସେ କରିପାରୁଛି ପ୍ରିପାରେସନ୍। ଚିକେନ୍ ଏଠି ଆଜି ଥୁଆ ହେଇଛି, 2 କିଲୋ ଚିକେନ୍ ଆଣିଥିଲି। ଆଉ ଯେମିତିକି ମାଛ ଏଠି ଅଲରେଡ଼ି କିଛି ମାଛ ଏଠି ମୁଁ ଭାଜିଛି, ଆଉ କିଛି ଅଛି, ଏଠି ଆହୁରି କିଛି ମାଛ ଭାଜୁଛି। ତ ମାଛକୁ ଫ୍ରାଏ କରିଦେବି, ତାପରେ ଚିକେନ୍ କରିବି। ଏମିତି ଚାଲିଛି ଆଜିର ରେସିପି। ଫ୍ରେଣ୍ଡସ୍, ମୁଁ ମୋ ଭିଡ଼ିଓରେ ଆଜି ଗୋଟେ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯେଉଁଦିନ ମୁଁ ଗେମ୍ ଚ୍ୟାଲେଞ୍ଜ ଭିଡ଼ିଓଟାକୁ ଅପଲୋଡ଼ କଲି, ସେଦିନ ଏତେ ପ୍ରୋବ୍ଲେମ୍ର ଫେସ୍ ମୁଁ କରିଛି, କେଉଁ ଦିନ ବି ଭିଡ଼ିଓ ଅପଲୋଡ଼ କରିବାରେ ମୋ ସାଙ୍ଗରେ ଏମିତି କିଛି ଘଟିନି, ଫାର୍ଷ୍ଟ ଟାଇମ୍ ପାଇଁ ଘଟିଲା। ଆଉ ଯାହାକି ମୋ ଭିଡ଼ିଓ ପେଣ୍ଡିଂ ମଧ୍ୟ ପଡ଼ିଗଲା ଅପଲୋଡ଼ିଂରେ। ଆଉ ଫାଷ୍ଟ ତ ଯାହା ମୋର MB ଥିଲା, ସେ MB last ହେଇଗଲା। ନେଟ୍ ସ୍ଲୋ ଏତେ ରହୁଛି ଆମର ଏପଟେ, ଏତେ ସ୍ଲୋ ରହୁଛି, ଯାହାଫଳରେ କି ମାନେ 15 ମିନିଟ୍ ବିରେ ଅପଲୋଡ଼ ହେବା ଭିଡ଼ିଓ ସେ ମିନିମମ୍ 2-3 ଘଣ୍ଟା ବି ହେଇଯାଉଛି। ତ ଏତେ ସ୍ଲୋ ରହୁଛି ନେଟ୍। ଆଉ ତା ଭିତରେ ମୋର ସେଦିନ 1.5 GB data ସିଏ ସରି, ପ୍ଲସ୍ 2 GB data ପୁଣି ରିଚାର୍ଜ ହେଇ ସିଏ ସରି, ପୁଣି 1 GB data ବି ସିଏ ବି ସରିଛି। ଆଉ ତାପରେ ବି ଭିଡ଼ିଓ ବି ଅପଲୋଡ଼ ହେଇପାରିଲାନି, ପେଣ୍ଡିଂ ପଡ଼ିଗଲା ବି। ମୁଁ ବାହାରେ ଏମିତି ରାତି ହେଇଗଲାଣି, ତଥାପି ବାରିରେ ଏମିତି ବୁଲୁଥାଏ ଭିଡ଼ିଓ ଅପଲୋଡ଼ିଂ ପାଇଁ। ଆଉ ସେମିତି ପେଣ୍ଡିଂ ପଡ଼ିଗଲା, ସେ ମନ କଷ୍ଟ ହେଲା। ତ ପୁଣି 17 ତାରିଖ ଦିନ ଲାଷ୍ଟକୁ ଦେଖିଲା ବେଳକୁ ଫୋନ୍ରେ 17 ତାରିଖ ରାତି 12ଟାରେ ଭିଡ଼ିଓ ଅପଲୋଡ଼ିଂ ହେଲା। ଆଉ ଫାଇନାଲି ଆଉ ମୁଁ ତାପରେ ଦେଖିଲି ଯେ ମୋ ଫୋନ୍ ଏମିତି ଶୋ କରୁଛି ଯେ ଏଇ ଦିନ ହିଁ ଅପଲୋଡ଼ ହେବାର ଅଛି। ତ ଲେଟ୍ ହେଇଗଲା। ମୁଁ ବହୁତ ଚେଷ୍ଟା କରିଥିଲି ସେଦିନ ଭିଡ଼ିଓଟାକୁ ଦେଇଦେବି ବୋଲି, କିନ୍ତୁ ହେଇପାରିନଥିଲା। ଆଉ ଯାହା ହଉ, ଫାଇନାଲି ମୁଁ ଭିଡ଼ିଓଟାକୁ ଅପଲୋଡ଼ ମଧ୍ୟ କରିଦେଲି। ଆଉ ବହୁତ ପ୍ରୋବ୍ଲେମ୍ ସେଦିନ ଫେସ୍ ହେଇଛି, ମନ ବି ବହୁତ ବିଚଳିତ ହେଇଗଲା, କ'ଣ ହେଲା ଭିଡ଼ିଓଟା ଏତେ ଟାଇମ୍ ନେଲା, ପ୍ଲସ୍ ଭିଡ଼ିଓଟା କାହିଁକି ଅପଲୋଡ଼ିଂ ହେଲାନି, ମାନେ ଅପଲୋଡ଼ିଂ ଶେଷ ହେଇଗଲା କିନ୍ତୁ ପେଣ୍ଡିଂରେ ରହିଗଲା, କିଛି ଜଣା ବି ପଡ଼ିଲାନି କ'ଣ ହେଲା। ତ ମୁଁ ମାନେ ବହୁତ ଟେନସନ୍ରେ ବି ଆସିଗଲି। ତାପରେ ପରେ ଜାଣିବାକୁ ପାଇଲି ଯେ ମୋ ଭିଡ଼ିଓଟା ଅପଲୋଡ଼ିଂ ହେବ, ଭିଜିବିଲିଟିରେ ଶୋ କଲା ଯେ 17 ତାରିଖ ରାତି 12ଟାରେ, 12ଟା AMରେ ଅପଲୋଡ଼ିଂ ହେବ। ଆପଣମାନଙ୍କୁ କିଛି କିଛି ଭିଡ଼ିଓ ମୁଁ ସେୟାର କରିବା ପାଇଁ କେତେ ଟେନସନ୍ରେ ପଡ଼ୁଛି। ଭିଡ଼ିଓ ଅପଲୋଡ଼ିଂଟା ଆପଣମାନଙ୍କ ସାଙ୍ଗରେ ଏମିତି ହେଉଛି କି ନ ହେଉଛି କହିପାରିବିନି, କାହାର କେଉଁଠି କ'ଣ ନେଟ୍ର ପ୍ରୋବ୍ଲେମ୍ ରହୁଛି। ଆମର ଏପଟେ ବହୁତ ନେଟ୍ ସ୍ଲୋ ରହୁଛି। ଆଉ ଏମିତିକି ମୁଁ ବାହାରେ ଥଣ୍ଡାରେ ବୁଲି ବୁଲି ଲାଷ୍ଟକୁ ମୋତେ ଥଣ୍ଡା ବି ଜବର ହେଇଗଲା। ଆଉ ଏବେ ବି ମୋତେ ବି ଥଣ୍ଡା ଅଛି ଫ୍ରେଣ୍ଡ, ଫିର୍ ବି ଦେହ ବି ଭଲ ଲାଗୁନି। ଫିର୍ ବି ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ସାଙ୍ଗରେ କିଛି ବ୍ଲଗ୍ ସେୟାର କରିବା ପାଇଁ। ଦେଖୁଛି ଆଜି କ'ଣ କେମିତି ମୁଁ ଆପଣମାନଙ୍କୁ ଦେଇପାରୁଛି। ଆସନ୍ତୁ ଦେଖିବା। ଫାଇନାଲି ଫ୍ରେଣ୍ଡସ୍, ଆମର ମାଛ ଏଠି ଏଇକା ଭଜା ହେଇସାରିଛି। ଆଦରୁ ଆମେ କିଛି ମାଛ ନେଇକରି ଆମେ ଫ୍ରାଏ କରିଦେବା, ଆଉ କିଛି ମାଛ ରହିବ, ଫ୍ରାଏ କରିଦେବା। ମୁଁ କିଛି ବାଟଣ ନେଇଯାଇଛି।
ଫ୍ରେଣ୍ଡସ୍, ଆମର ଫାଇନାଲି ମାଛ ଫ୍ରାଏ ହେଇଗଲା। ଆଉ ମାଛ କିଛି ମୁଁ ରଖିଦେଲି, କାହିଁକିନା ଆମର ଚିକେନ୍ ହେବ। ତ ମାଛ କିଛି ଜଣ ଖାଇବେ, କିଛି ଜଣ ଚିକେନ୍ ବେଶୀ ଖାଇବେ। ତ ତେଣୁକରି ମାଛଟା ମୁଁ ଅଳ୍ପ ଫ୍ରାଏ କରିଛି ଆଉ ଭଜା ମାଛ ମଧ୍ୟ ରଖିଦେଇଛି। ତ ଫ୍ରେଣ୍ଡସ୍, ଆମେ ଚିକେନ୍ କରିବା ପାଇଁ ସୋରିଷ ତେଲ ମୁଁ ନେଇଛି। ଆଗ ଆଳୁକୁ ଛାଣିଦେବା। ଆଳୁ ପକାଇ ଦେଇଛି, ଆଳୁକୁ ଭାଜି କାଢ଼ିଦେବା। ତାପରେ ଆମେ ତ ଫ୍ରେଣ୍ଡସ୍, ସେଇଟା ଆଳୁ ଏବେ ହେଇସାରିଲାଣି, ଆମେ କାଢ଼ିଦେବା ଆଳୁକୁ। ଆଳୁ ଏଠି ଥୋଇଥିଲେ, ଏକା ପିଆଜକୁ ଆମେ ପକାଇ ଭାଜିଦେବା। କରିକି ନିଜେ କରିକିରି ସୁଟ୍ ବି କରିବାକୁ ପଡ଼ୁଛି। ତ ଯାହା ହେବ। ପିଆଜ ଏବେ ଭଲସେ ଭାଜି ହେଇଗଲାଣି। ଆମେ ଏଥିରେ ମସଲା କିଛି ଆଡ଼୍ କରିଦେବା। ଫାଷ୍ଟ ଆମେ ଲଙ୍କା ଗୁଣ୍ଡ ପକାଇଦେବା। 2 ଚାମଚ ପକାଇ ଦେଇଛି। ରାଗ ହେଇଗଲେ ଛୁଆମାନେ କେହି ଖାଇପାରିବେନି। କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଗରମ ମସଲା ଗୁଣ୍ଡ ଆଡ଼୍ କରିଦେଇଛି। ଏବେ ପିଆଜ ଟିକେ ଟିକେ ଭଲସେ ଚିକେନ୍ ମସଲା ଆଡ଼୍ କରିଦେବା।
Hi friends.
ଆପଣମାନେ କ'ଣ କରୁଛନ୍ତି?
ଆପଣମାନେ କ'ଣ କରୁଛନ୍ତି?
ବାବେଲି ଆଜି ବହୁତ ଦିନ ପରେ ଆସିଛି ବ୍ଲଗକୁ।
ବାବେଲି ଆଜି ବହୁତ ଦିନ ବକୁ।
ବାବେଲିର ଚୁଟି କିଛି କିଛି ବଢ଼ି ଯାଇଥିଲା ଆଉ କାଟି ଦେଇଛି। ଅବିକା ଆଜି ଚୁଟି ଏକା କାଟି ଦେଇଛି। ଗାଧେଇକିରି ବାବେଲି ଏକା ଆସିଲାଣି ବ୍ଲଗକୁ। ବାବେଲି, ଆଜି ତମ ଘରକୁ କିଏ ଆସିବେ ଜାଣିଛ?
ହଁ। କିଏ ଆସିବେ?
ଅଞ୍ଜଳି ନାନୀ ଆସିବ।
ଅଞ୍ଜଳି ନାନୀ।
କନିଆ ଡାକରା ହେଇ।
କନିଆ ଡାକରା ହେଇ।
ତା ପାଇଁ ଆଜି ଚିକେନ, ମାଛ କେତେ କ'ଣ ହେଇଛି, ସେ ଖାଇବ।
ମୁଁ?
ହଁ, ତମେ ବି ଖାଇବ। ମୋ ଝିଅ ଆଗ ନ ଖାଇକି କିଏ ଖାଇବ?
ଅଞ୍ଜଳି ନାନୀ ମତେ କେତେ ଗେଲେଇବ।
ହଁ।
ମତେ ଗେଲେଇବ, ପାପା ଦେବ।
ହଁ। ଆଉ ତାହେଲେ
ତା ସାଙ୍ଗେ ପିସ୍ ଆସିବ।
ପିସା ହେଇନାହାନ୍ତି, ପିସା ହେଲେ ଆସିବେ। ଫ୍ରେଣ୍ଡସ୍, ମସଲା ଏବେ ଭଲସେ ହେଇଗଲାଣି। ଏଇକା ଆମେ ଚିକେନଟାକୁ ପକାଇଦେବା।
ପଡ଼ି ପଡୁଛି ଖାଲି।
ଫ୍ରେଣ୍ଡସ୍, ଗରମ ପାଣି ସେଠି ବସେଇଦେଲି ତରକାରୀ ପାଇଁ। ତ ଏପଟେ ଗରମ ପାଣିଟା ହେଇଗଲେ ଆମେ ତରକାରୀରେ ଦେବା। ଅବିକା ଆମେ ଆ ଦେହରେ ଆଳୁ ଆଡ଼୍ କରିଦେବା। ଲୁଣକୁ ଆମେ ଆଡ଼୍ କରିଦେଇଛୁ ଆ ଦେହରେ। ଧରିକି ନିଜେ ସୁଟ୍ କଲା ବେଳକୁ କଡ଼େଇ ବି ହଲି ଯାଉଛି। ଏକା ଆମେ ପାଣି
କଣ ରହିଲା କି?
ଗରମ ପାଣି। ତରକାରୀ ଅବିକା କିଛି ସମୟ ପାଇଁ ଫୁଟିବ, ତାପରେ ଆମେ ବନ୍ଦ କରିଦେବା। ପହଞ୍ଚିଗଲେ ନାନୀ, କନିଆ ଡାକରା ହେଇକି ଆସିଛନ୍ତି ଏଇ ନାନୀ। ତ ଫାଇନାଲି ମୋର ଏକା ଚିକେନ୍ କରିଟି ଯେ ଓଭର ହେଇଯାଇଛି। ଲାଷ୍ଟ ଟାଇମ୍ ପାଇଁ ଆମେ ରହିଲା ପାମ୍ପଡ଼ଟା ଛାଣିଦେବା।
ପାମ୍ପଡ଼ ଏଇକା ଛଣା ହେଇଗଲା। ଏବେ ଆମେ ଅଞ୍ଜଳି ମ୍ୟାଡ଼ାମ୍ ଆଗକୁ ଆଉ ଚିକେନ୍ ଫିକେନ୍, ଆଇଁଷ ଫାଇଁଷ କିଛି ବି ଖାଇପାରିବେନି। ତାଙ୍କ ଲାଷ୍ଟ ଖାଇବା। କେଜାଣି ହୋଟେଲରେ ଯଦି ସାର୍ ନେଇକି ଖୁଆଇବେ। ଅବିକା ଆମେ ଖାଇବା ଷ୍ଟାର୍ଟ କରିବା। ମାଛ ଫ୍ରାଏ ତ ଇଏ ଚିକେନ୍ ଆଉ ପାମ୍ପଡ଼। ଆମର ଯାହା ଆଇଁଷ ବି ହୁଏ ତ ତା ଦେହରେ ଆମେ ଡାଲି ଫାଲି କିଛି ରଖୁନା, ଆମେ ଶୁଦ୍ଧ ଆଇଁଷ ହିଁ ଖାଉ, ତ ନିରାମିଷ କିଛି ରଖୁନା। ହାଏ। ଆଉ ଫ୍ରେଣ୍ଡସ୍, ଆଉ ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ଯେ ମୋ ନଣନ୍ଦ ଆଜି ଆସିବେ, ତ ସିଏ ହେଉଛନ୍ତି ଏଇ ଅଞ୍ଜଳି ମ୍ୟାଡ଼ାମ୍ ଆଉ ମାମୁଁଙ୍କ ଝିଅ। ତ ସିଏ ତାଙ୍କ ବାହାଘର ମ୍ୟାରେଜ୍ ଫାଇନାଲ୍ ହେଇଯାଇଛି ଆଉ ମାର୍ଚ୍ଚ 9ରେ ତ ସେ ମ୍ୟାରେଜ୍ କରି ପଳେଇବେ। ତ ଆଜି ତାଙ୍କୁ ଆମେ କନିଆ ଡାକରା କରି ଆଣିଥିଲୁ। ତ ଖିଆପିଆ ଏବେ ସରିଛି। ଆଉ କ'ଣ ମ୍ୟାଡ଼ାମ୍ କୁହ, ଆମ ବ୍ଲଗ୍ରେ କିଛି କୁହ। ଆଉ ସାର୍ଙ୍କୁ ଟିକେ କହିବ ଆମ ଚ୍ୟାନେଲ୍ ଟିକେ ଦେଖିବେ, ଆମକୁ ଟିକେ ସପୋର୍ଟ କରିବେ।
ସାର୍ busy person.
Busy person.
ତାଙ୍କର ପାଠ ପଢ଼ି ପଢ଼ି ଭଲ, ସେ ସବୁ କିଛି ଦେଖନ୍ତିନି।
ଦେଖନ୍ତିନି।
ନା।
ଆଉ ଯୋଉ ଏଠି ଯୋଉଠି ତାଙ୍କର ମ୍ୟାରେଜ୍ ଫାଇନାଲ୍ ହେଇଛି
ଆଇପିଏସ୍ ପାଇଁ ପ୍ରିପାରେସନ୍ ହଉଛନ୍ତି।
ଯୋଉଠି ତାଙ୍କର ମ୍ୟାରେଜ୍ ପାଇଁ ମ୍ୟାରେଜ୍ ଫାଇନାଲ୍ ହେଇଛି, ସେଠି ତାଙ୍କର ଆଇଁଷ ଟୋଟାଲ ଖାଆନ୍ତିନି। ତାଙ୍କ ପାଇଁ ସବୁଠାରୁ ବ୍ୟାଡ୍ର ସିଚୁଏସନ୍ ହେଉଛି ସେଇଠି।
ବହୁତ ବହୁତ।
ଆଉ ସେଇଠି ତ ସେମାନେ ଟୋଟାଲ ନିରାମିଷ ମାନେ ଲୋକ। ତ ତେଣୁକରି ଆଜି ଯାହା ଲାଷ୍ଟ ଟାଇମ୍ ତାଙ୍କର ଥିଲା ଆମ ଘରେ ସେ ଖାଇଲେ, ତାଙ୍କ ଘରେ ମଧ୍ୟ ଖାଇବେ। ତ ଯାହା ଯେତିକି ଏଇଠି ବାପ ଘରେ ଆଉ ନାହିଁ। ତ କ'ଣ ହେବ ତାଙ୍କ ମ୍ୟାରେଜ୍ ଲାଇଫ୍, ଆମେ ଚାହୁଁଛୁ ସେ ଭଲରେ ରୁହନ୍ତୁ, ମ୍ୟାରେଜ୍ ଲାଇଫ୍ ତାଙ୍କର ବହୁତ ଭଲରେ ରହୁ, ହାପି ମ୍ୟାରେଜ୍ ଲାଇଫ୍। ସମସ୍ତେ ତାଙ୍କୁ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ, ମ୍ୟାରେଜ୍ ପାଇଁ ଟିକେ ୱିଶ୍ କରିଦେବେ ମୋ ତରଫରୁ। ଆଉ ଏମିତି ଆଜି ଥିଲା ଆଜିର ବ୍ଲଗ୍। ଏଇଠି ଆମେ ବ୍ଲଗ୍କୁ ଏଣ୍ଡ କରୁଛୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଏମିତି ରହୁଛି friends, love you, bye bye.
କହିଲା କପିଳା କାରରେ ବଇଛି। ତା ବାପା କତିକି କହିଲା, ବାପା, ଆମର ଏମିତିଆ ଗୋଟେ କାର ଆଣିବୁ, ଆମର ବସିବା। ମୁଁ କପିଳା କାରରେ ବଇଥିଲି, ମୋତେ ବସେଇଥିଲା।
ତା ବାପାଙ୍କୁ ଫୋନ୍ କରି କହୁଥା ଏଠି କାର୍ ଆଣିକିରି ଆସିବ।
ଏମିତି କାର
ସେମିତି ଗୋଟେ କାର ଗୋଟେ ମ୍ୟାରେଜ କଲା ବେଳକୁ ଗୋଟେ କାର ଦେଇଦବ ସେମିତି।
ତା ବାପା କତିକି
ମୋ ବାପା ଚଲେଇବ, ମୁଁ ବସିକି।
ରେ ବାପରେ, ବାପା ଚଲେଇବ? ନାଇଁ, ତୁ ଟିକେ ଟିକେ ଚଲେଇଲେ ମା ହବନି? ତୁ ଚଲେଇଲେ ହବନି?
ନା, ତମ ପାଇଁ ଗୋଟେ ସ୍କୁଟି ଗାଡ଼ି ହେଲେ ତମେ ସବୁଦିନ ବସିକି ବୁଲାନ୍ତ।
ହଁ, ବାପାଙ୍କୁ କହିବ ହେଲା, ବାପାଙ୍କୁ କହିବ ମମିଙ୍କ ପାଇଁ ଗୋଟେ ସ୍କୁଟି ଆଣିବେ କହିବ। ହଉ, ଠିକ ଅଛି। ମୋର ଗୋଟେ ସ୍କୁଟି, ତମର ଗୋଟେ କାର୍। ହଁ, କୋଉଠି ସେଗୁଡ଼ା ସବୁ ରଖିବା ମା? କୋଉଠି ଥୋଇଆ? ବାହାରେ ଥୋଇଆ? ଏଇ ଅଞ୍ଜଳି, କୋଉଠି ଥୋଇଆ ଟିକେ ପଚାରିଲ।
ସେଇ ପ୍ୟାକିଂ କରିଦବ ସେ ଯୋଉ।
କହୁଛି ବା, କହୁଛି ସେଇଠି ସବୁ ବାହାରେ ଥୋଇଆ। ବାହାରେ ଥୋଇକି ଆମର ସବୁ ପୁରା ଫିଲ୍ଅପ୍ କରିଦେବା, ଗ୍ୟାରେଜ କରିଦେବା ଆଉ ହେଲା ସଇଲା। ହଁ।
ତୋର କୋଉ କ୍ଲାସ?
ହଁ।